Audio Jungle. Audio Jungle.
ଚାଲ ଚାଲ ସ୍କୁଲ ଚାଲ, ସ୍କୁଲ ଚାଲ, ସ୍କୁଲ ଚାଲ, ସ୍କୁଲ ଚାଲ। ଏ ପାଣି ବୋଟଲ ଗଳା। ହଁ, ପାଣି ବୋଟଲ ଗଳା। ଗଳେଇଲୁ, ବ୍ୟାଗ ଗଳା। Very good. ଚାଲ।
ମୁଣ୍ଡ ଘୁରେଇ ଦଉଛି, ଜର ପ୍ରବଳ, ମୁଣ୍ଡ ଘୁରେଇ ଦଉଛି।
Bye bye. Hello guys, ଦେଖନ୍ତୁ ଏଠି ବର୍ଷା ଦିଦି ବ୍ୟାଗ୍ କପଡ଼ା ଦୁଇଟା ସଫା କରୁଛନ୍ତି, ଜିତା ଦିଦି ବୁଲୁଛନ୍ତି, ଆଉ ଏଠି ଦି ଜଣ ଖାଇବା ପାଇଁ ରେଡି କରୁଛନ୍ତି। ତମେ ଖାଇବନି କି ଆଜି ପଖାଳ? ତମେ ତ ପଖାଳ ଖାଇବା ଛାଡ଼ିଦିଅ, ତମେ ତ ଏମିତି ମୋଟା ଅଛ, ମୋଟା ହେବା ଦରକାର ନାହିଁ। ତମେ ପତଳା ଅଛ, ତମେ ପଖାଳ ଖାଇବନି କି?
ମୋଟା ବୋଲି ଏଥର ମୋର ଦେଖୁଛୁ, ମୋଟା ହଉଥିଲି ହଉଥିଲି, ମୋର ଏଇଥର ମୋର ୱେଟ୍ କମିବା 4 କେଜି କମିଗଲା। ମୋ ଧନଟା ସବୁବେଳେ ଖୁଣ୍ଟି ପକଉଛି, ଧନଟା ସବୁବେଳେ ଖାଲି ଖାଇବ।
ଡାଡି କୁଆଡ଼େ ଗଲେ?
ମାମା, ତମେ ନାକୁଣ୍ଡ ହେଇଯିବ।
ଡାଡି କୁଆଡ଼େ ଗଲେ?
ଡାଡି ଯାଇଛନ୍ତି ଧୂସୁରୀ, ଜେଜେକୁ ନେଇକି ଯାଇଛନ୍ତି।
କଣ କରିବି?
ଡାଡି ମୋର କଣ କାମ?
ନା, ମୋର କ'ଣ କାମ, ମୋବାଇଲ କାମ ଥିଲା।
ଫେରେ ଘିନି ଆଇଲୁ?
ଆମେ ଶୁଖିଗଲାଣି ମୋ ମୁଣ୍ଡ। ମମି, ମୋ ମୁଣ୍ଡ ଶୁଖିଗଲାଣି।
ଡାଲି ରଖିଦଉ।
ଲଗେଇ ଦଉନୁ ଟିକେ।
ନା।
ଏ ବର୍ଷା ଦିନ କଣ ଲଗେଇ ଦଉ ଟିକେ।
ହଉ, ଠିକ୍ ଅଛି, ମୁଁ ଯାଉଛି। ପଖାଳ ପାଟି ଷ୍ଟାର୍ଟ ହେଇଗଲା।
ଧନ, ଖାଇବି ନା?
ନା ନା, ଥାଉ, ନା ନା, ମୋ ପେଟ ଫୁଲ୍ ଅଛି।
ହାତ ଗୋଟେ ପିଆଜ ଛୋଟ।
ଆଉ ବର୍ଷା ଦିଦି?
ଧନ ପିଠା ତରକାରୀ ଖାଇ ଦେଇଛି।
ବର୍ଷା ଦିଦି କ'ଣ ରୁଟି ଖାଉଛନ୍ତି?
ମ୍ୟାଡାମ ଲୋକ ବା।
ମ୍ୟାଡ଼ାମ ଲୋକ।
ହାତ ପିଆଜ ଦାନ୍ତ କାମୁଡ଼ି।
ସେ ଏବାର ମ୍ୟାଡ଼ାମ ଲୋକ ଦେଖନ୍ତୁ, ଶୁଖିଲା ରୁଟି ଖାଉଛନ୍ତି, ଶୁଖିଲା ରୁଟି।
ଏ ତରକାରୀ ଅଛି।
ଏଠି ତରକାରୀ ଖାଉଛନ୍ତି।
ପ୍ରକାର ତରକାରୀ, ପୋଟଳ ତରକାରୀ, ଭେଣ୍ଡି ଭଜା, କଖାରୁ ତରକାରୀ, ଆଳୁ ମସଲା।
ଜାଣତେ ସେ ଆଳୁ ମସଲା ଟିକେ ଦିନ ମୋତେ।
ଭାତ ଖଣ୍ଡେ ଦେବି ନା ଖାଇବୁ?
ନା, ଥାଉ।
ଖାଲି।
ଦେଖନ୍ତୁ, ମାମା ଏଠି ମେଡ଼ିସିନ ଖାଉଛନ୍ତି।
କୁଣ୍ଡେଇ ଯେତେବେଳେ ହଉଛି, ପୁରା ବ୍ଲଡ ବାହାରି ପଡୁଛି।
ଚାଲନ୍ତୁ ଦେଖିବା ନୂଆ ମା, ଜିତା ଦିଦି, ବର୍ଷା ଦିଦି ଆଉ ଅଦର ଫ୍ୟାମିଲି ମେମ୍ବର୍ସ କ'ଣ କରୁଛନ୍ତି। ମା ଏଠି ତାର ପାଣି ମାଣି କ'ଣ ଭରୁଛି। ଆଉ ଗୋଟେ ମା ଚା ପିଉଛି।
ଡାଲି ଆସିକି ଆଳୁ କାଟେ କବାଟ ଦେଇ ଦଉଛି।
କରୁଛନ୍ତି। ମା ତ ଭଉଣୀ ଆଖିକୁ ଜମା ଦେଖିବୁ ନାହିଁ।
ଭଉଣୀ ନ ଦେଖୁ, ତୁ ନ ଦେଖ, କେହି ନ ଦେଖୁ। ମୋ ଆଖି ସବୁ ଧରିଛି ନା।
ଆଉ?
ମେଣ୍ଡା ମେଣ୍ଡା ଇଏ ମୋ ଆଖି ଥଣ୍ଡା ଯୋଉ ଲାଲ ପଡି।
ସ୍କ୍ରିପ୍ଟ ହେଇଗଲା, ମୋ ସ୍କ୍ରିପ୍ଟ ହେଇଗଲା।
ହେଇଗଲା ନା ଏଠି କ୍ଲଚଟା
ହଁ, ମୋ ପାଖରେ ଅଛି, ମୁଁ ଲଗେଇଛି।
ସିଏ ତୁ ଆଉ ଅଛି ନା ଆମ ପାଖରେ?
ଏ ହେଇ ପା, ହେଇ ପା।
ପାନିଆଟା ଦେନ, ପାନିଆ ମଇଳା ହେଇଯିବ ମା।
ପିଥଲ ଗୁରୁ। ନା ଲୋ, ଜମା ମଇଳା ହେଇନି। ହ୍ୟାଲୋ ମାର ଗଦେ ଖଣ୍ଡ। ତମେ କ'ଣ ଏଠି ବସିଛ ଖାଲିଟାରେ? ମୁଁ ଖାଲିଟାରେ ବସିଛ ଏଠି।
ଥକା ମେଣ୍ଟଉଛି।
5ଟାରୁ ହାତ ଚାଲୁଛି, ଆସିକି 12:30 ବାଜିଲା।
ଆଉ ବଡ଼ ବୋଉର ଏବେ ହାତ ଚାଲିଲା।
4:50 ହେଲାଣି, ଉଠିନାହାନ୍ତି କଣ ଲୋ?
ବଡ଼ ବୋଉର
ବାପା ଉଠି ସାରିଥିଲେ।
ବାପା ଉଠି ସାରିଥିଲେ, ପାଣି ପାଇଁ ଆସିଲେ, ମୁଁ ସେମିତି।
ବଡ଼ ବୋଉର ଏବେ ହାତ ଚାଲିଲା। ଏବେ ଯିବି ପୁଅ ପାଇଁ, ପୁଅକୁ ଆଣିବା ପାଇଁ 12:30 ଯିବେ।
ଆଉ କାଇଁ ଏତେ ଜଲ୍ଦି ଉଠେଇ କଣ କରିବୁ?
ନୁହଁ ମା, 12:30 ଯିବେ।
ଉଠିବୁ, ଘର ଦ୍ୱାର ଝାଡୁ ମାରିବୁ, ଠାକୁର ପୂଜା କରିବୁ। ଆଉ ଏତେ ଜଲ୍ଦି ଉଠି 4ଟା ରାତିରେ ଉଠିକି କଣ କରିବୁ?
ତାଙ୍କର କୋଉଠି କ୍ଲାସ୍ ଭିତରେ ନା?
ସେଇଠି ପଚାରିଦେବୁ ଶିବାଂଶ, ମୁଁ କହିଦେବୁ, ସେ ତାର ପଳେଇବ।
ଚକୋଲେଟ୍ ବୟ।
ଥିବ ତ ଦେଖିଲେ ପଳେଇ ଆସିବ।
ହଁ, ଯାଇଥିଲି।
ବିଶ୍ୱ ତା ପୁଅ ନା ଶିବାଂଶ ଦେଇଛନ୍ତି ନା?
ଦେଖିଛି ତା କ୍ଲାସ୍, ଯାଇଥିଲି।
ଦେଇଥିଲା, ବାପା କହିଲେ କଣ ନାଁ ଦେଇଛି ଶିବାଂଶ, ହାତ ପୁରା ଟ୍ରେଣ୍ଡରେ ଚାଲିଛି।
ଆଉ
ଆଉ ମମି ଦେଇଛି ଶିବାଂଶ।
କଣ ଖାଇବା ବନେଇଛନ୍ତି ମାମା?
ଖାଇବାକୁ ଆଜି ଚିକେନ ହେଇଛି, ତମେ ସବୁ ଖାଇବ। ଆଉ ମୁଁ କ'ଣ ବନେଇବି? ମୁଁ କିଛି ବନେଇବି।
ତମେ ତ ବିନା ପିଆଜ ରସୁଣ।
ଆମର ଡାଲମା ହେଇଛି, ଜହ୍ନି ତରକାରୀ ହେଇଛି, ଆଉ କଣ କରୁଛୁ?
ରସା ହେଇଛି।
ପୋଟଳ ରସା, ଆହୁରି କଣ କରୁଛୁ ନା କଣ?
ଆଉ କ'ଣ କରିବି? ଇଏ ତ
ଆଉ ମୁଁ ଆଜି ରହିବି।
ଭାଜି।
ଆଉ ମୁଁ ଆଜି ରହିବି।
କାଲି ଛାଡ଼ିକି ଆସିବୁ ନା? ମୁଁ ତ ନିଜେ କହିବୁ ମୁଁ ଯାଇପାରିବି ନାହିଁ ଦିଦି, ମତେ ଟିକେ ନେଇ ଚାଲନ୍ତୁ, ଛାଡ଼ି ଦେଇକି ଆସିବ।
ହାଇଦ୍ରାବାଦରେ ପୁରା ପଳେଇ
ସେଇଆ ମୁଁ ସେଦିନ କହିନି, ମୁଁ କହିଲି ଅନା ଏଉଠୁ ବେତାଳି
ଖାଲି ଧକ ଧକ ରାତି ଯେମିତି ହେଲା।
କି ଭଦ୍ରକରୁ ବେତାଳିକା ସେ ଯାଏନି।
ଜାଣିଲ, ପରିସ୍ଥିତି ଏମିତି ମତେ ମାନେ ଇଏ କଲା, ମୁଁ ହାଇଦ୍ରାବାଦରୁ ଏକୁଟିଆ ମୋ ଛୁଆକୁ ନେଇକି ଜାଣିଛ, ତଳକୁ ଆଉ ଓହ୍ଲେଇନି ନାହିଁ। ଯେମିତି ଗୋଟେ ଦେଖିନି ଓଡ଼ିଆ ସ୍ତ୍ରୀ ଲୋକ ସବୁ ତା ଗାଣ୍ଡି
ଆମ କଥା ଶୁଣିବେ
ତା ଗାଣ୍ଡି ଧୋଇକି ସେ ସ୍ତ୍ରୀ ଲୋକ ଯାଉ, ଇଏ ତ ଓଡ଼ିଆ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତା ହାତରେ ଦେମି, ନହେଲେ ତାକୁ ସିଏ କହିଲା ଆସୁନ ତଳକୁ, ତା ସାଙ୍ଗ।
କାହିଁକି ତୁ ତ ମାର୍କେଟ ଯାଆନା ଆଉ।
ନାଇଁ, ମୋ ମାମୁଁ ଛାଡ଼ିକି ଆସେ, ଯିବା ସାଙ୍ଗେ।
ମୁଁ ଯାଉଛି, ଟାଟା।
ମିଳିଯିବ, ଅସ୍ତ୍ର ମିଳିଯିବ, ହାର ମିଳିଯିବ।
ମୁଁ ଭଦ୍ରକ ଯାଉଛି। ମୁଁ ଭଦ୍ରକ ଯାଉଛି, ଟାଟା। ଆଉ ଅଛି ମିନି, ମୁଁ ଦାଦିକୁ ନେଇକି ପଳେଇମି। ଦେଖ, ଦାଦିଙ୍କର ମଜି ମାର୍କେଟ। ତତେ ନିଆ ହବନି, ଚାଲ।
ସେ ଆସନ୍ତୁ, ତୁ ଯିବୁ ମାର୍କେଟ।
ଆରେ ସେ ଆସିନେ ତୁ ଯିବୁ ନା ତୁ ଯିବୁ ଭଦ୍ରକ।
ଗାଡି ତାର।
ତତେ ନେବେନି ଲୋ, ତତେ ନେବେନି ଲୋ, ଅଛି ଲୋ, ତତେ ନେବେନି ଲୋ।
କହୁଛି ମାମା ବାହାରୁନୁ, ମାମା ଗଲେ ଯିବ, ଏକୁଟିଆ ଯିବନି। ଏକୁଟିଆ ତାକୁ କିଏ ଖାଇଦବ ସେଠି।
ତତେ ନେବେନି ଲୋ, ଅଛି ଲୋ।
ସେଠି ରହି ପାଠ ପଢିବୁ।
କଣ କହୁଛି? ଗାଲୁକୁ ପଠାସ।
ଆଇ ଦେଖ, ଦାଦି ପଳେଇଲେ ଲୋ, ଅଛି ଲୋ, ଦାଦି ପଳେଇଲେ ଦେଖ।
ଦାଦି ପଳେଇବି।
ମୁଁ ବି ଯାଉଛି।
ଏ ଯେ ଖୋଲିଆ ଗେଟ୍।
ଟାଟା।
ରହିବୁ, ସେ ସ୍କ୍ରିପ୍ଟଟା ଯୋଉଟା ସେଟା ଭଲସେ କରିବୁ, ଫୋନ୍ ଦେଖିବୁନି। ଆଉ କଣ କହନି, କାଲି ଆମ୍ବ ଡାଳ ଦିଟା ଦବ, ନେଇଯିବୁ ହେଲା। ଦିଦି, ମୋ ଆଖି କଣ ହଉଛି।
ତତେ ନେବେ ନେଇ କେହି।
ସେ ଭଲ ହେଇଛି, ଆଖି କିଛି ହେଇନି।
ତତେ ନେବେ ନେଇ କେହି।
ସେ ପଇଡ଼ ଗୋଟେ ଦେଇଦେବେ, କଦଳୀ ଗୋଟେ ଛୋଟିଆଟେ ଦେଇଦିଅନ୍ତୁ। ନା, ଛୋଟଟେ ଦିଅନ୍ତୁ, ମୋର ଛୋଟ କଳସ। ହଁ, ସେଇ ଦେଖେଇଲେ, ହଁ, ଏଇ ସେଇ ସାଇଜଟା ଦେଇଦେବେ। ସିଏ କେତେ? ସିଏ କେତେ?
15 ଟଙ୍କା।
ଆଉ ସେଟା ବଡ଼ଟା? ହଉ, ଏଇଟା ଦେଇଦିଅନ୍ତୁ। ହଁ, ବାସ୍ ଏତିକି ତ ଆଉ।
ମହୁ ଫହୁ, ଚୁଆ ତେଲ?
ନା ଆଜ୍ଞା।
ଚୁଆ ତେଲ, ଚୁଆ ତେଲ, ମହୁ?
ନା, ସିଏ ଲାଗେନି।
ଅଗରୁ ଫଗରୁ, ମିଶିରି?
ଅଗରୁ ମିଶି ସିଏ ସବୁ ଅଛି।
କପୂର?
ସବୁ ଅଛି, ସେସବୁ ଦରକାର ନାହିଁ। ସେଟା ଗୁଆ ଗାଧା ହବ ଖାଲି। ଚୁଆ ତ ପକାଇନି ମୁଁ, ଖାଲି ସେଇ ଇଏ।
ଅଳିତା ଫଳିତା, ଧୂପ?
ନା, ସବୁ ଅଛି।
ଅଛି।
ହଁ, ଧୂପ, ବାସ୍ନା ଧୂପ କ'ଣ ହବ ଅଛି ନା? ବାସ୍, ଆସିଛି ଆସିଛି, ଥାଉ, ସେ ଭାଇ ଦେଇଛନ୍ତି।
ବାସ୍ନା ଧୂପ ଅଛି।
ହଁ, ନା, ଅଛି ଅଛି।
ପାଇନାପୁଲ ଅଛି।
ନା, କୁଆଡ଼େ ପଳେଇ ଯାଇଥିଲ କି? ଖୋଜି ଖୋଜିକି ମତେ ଖୋଜିକି। ନା, ଏଇଟା ସରି ନାହିଁ ବା, ସରିଲା। ପଇଡ଼ ମିଳିଗଲା ଜିସି। ଖାଲି ଖାଲି ହଁ, ନା, ଅଛି, ଆମର ବାସ୍ନା ଧୂପ ଅଛି।
ଅଛି। ମଙ୍ଗଳଦୀପ ଅଛି। ସବୁ ସେଣ୍ଟେଡ୍ ବାଲା।
କେତେ ଟଙ୍କା ହେଲା ଇଏ? ଏଇ କପଡ଼ାଟା କେତେ? ଆଚ୍ଛା, ହଁ, ଇଏ ସାଲୁ କନା ଖଣ୍ଡେ ଦିଅନ୍ତୁ।
କପଡ଼ାଟା 25 ଟଙ୍କା, 25 ଟଙ୍କା, 30, 30।
ସାଲୁ କନା ଦୁଇଟା ଦେଇଦେବେ। ହୁଁ, ନା, ଏଇ ଛାଡ଼ିଗଲେ ସେ ଦୋକାନ। ତମ ମାର୍କେଟ ତମେ ଜାଣିପାରୁନ ନା? ଯୋଉ ପିସ୍ ବାଲା ଆସୁଛି, ଆସୁନାହିଁ, ସେଗୁଡ଼ା ରଖୁନାହାନ୍ତି। ଏଇ ଭାଇ, ସେଗୁଡ଼ା ଭାଇ, ସେଇଟା।
ଏଟା ପାଞ୍ଚି।
ହଁ, ସେଇଟା ଦିଅନ୍ତୁ। ହଁ, ଏଇଟା ଆମ ଭଦ୍ରକରେ କୁହନ୍ତି ସାଲୁକନା ବୋଲି। ଆଁ?
ବାପାଙ୍କୁ ସେ କହିଥିଲେ ଡକ୍ଟର ପରମାନେଣ୍ଟ ଯୋଉ ଆଇରନ୍ ଇଏ ଗ୍ୟାସ୍ ମେଡ଼ିସିନ ଖାଇବାକୁ।
ବାପାଙ୍କୁ କୋଉ ଡକ୍ଟର କହିଲେ?
ସେ ଯୋଉ ଗୋଟେ
କାହିଁ, ମୁଁ ତ ଜାଣିନାହିଁ। ସେ ତ କହିଲେ ଏତି ମେଡ଼ିସିନ ଖାଇଦେବ। ଆଉ ସେମିତି ବାପା ତାଙ୍କ ଡେଲି ଖାଉଥିଲେ ଆଗରୁ। ସେ ସବୁବେଳେ ଗ୍ୟାସ୍ ଟ୍ୟାବଲେଟ୍ ସେ ସବୁବେଳେ ଖାଆନ୍ତି ତ।
ଏବେ ଖାଉନାହାନ୍ତି।
ଖାଉନାହାନ୍ତି?
ଖାଉଛନ୍ତି କମ କମ।
ଆଗରୁ ସେ ସବୁବେଳେ ଖାଆନ୍ତି। ହଁ, ତାକୁ ଦେଇ ଖଣ୍ଡେ କାଟି ଦଉନାହାନ୍ତି, ଖଣ୍ଡେ କଳସ ପକେଇ, ଖଣ୍ଡେ ଖଟୁଲା ପକେଇ। ହଁ, ସେ ଏଠି ତ ନଥିବ ଆଉ ସେଇଭଳିଆ ଦେଇଦିଅନ୍ତୁ, ସେ ଗୋଟେ ଗଣ୍ଠି ଥାଉ। ଏଇ ଟଙ୍ଗେଇ ହେବ ନା? ଆଇଁଷ ଫାଇଁଷ ସେଦିନ ଆଣିଥିଲ, ଧୋଇଥିଲ ନା?
ହଁ, ଏଇ ପଟ।
ଆଇଁଷ କୋଉଠି ଆଣିଥିଲ ଟଙ୍ଗେଇକି? ତମେ ଧୋଇଥିଲ ନା ଗାଡ଼ି?
ଚାବିରେ।
ମୁଁ ହେଇଥିପାଇଁ ସଙ୍ଗେ ସାଙ୍ଗେ ଧୁଏ। ଚଲ।
ଚାବିରେ ଟାଣି।
ଗାଡ଼ି ଟିକେ ଚଲେଇଲା ବେଳକୁ ଭଲ ନୁହେଁ।
ଧାମନଗର ଗଲୁ, ଆସିଲୁ। ଧାମନଗର।
କୋଉଠିକି?
ଧାମନଗର।
ହଁ ବା, ଘୁଷୁରି କହି ଯାଇ ଧାମନଗର ଉଠିଲ।
ସେ ଧାମନଗର ଏଠି ବା ହେଲାନି।
ସେ ଫୋନ୍ ଟିକେ ଉଠେଇବେ ନାହିଁ କି ଜଣେ ଫୋନ୍ କ'ଣ ପାଇଁ କରୁଛି, କ'ଣ ନାହିଁ, ଫୋନ୍ ଟିକେ ଉଠେଇବେ। ଓହୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି। ମାନେ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ଭାବି ପାରୁନାହିଁ। ମାନେ ଏଇ ସବୁ 3-4 ଘଣ୍ଟା ଭିତରେ କେତେ କ'ଣ କେସ୍ ହେଇଗଲାଣି ଆପଣମାନେ ଦେଖିଲେ। ମୁଁ ସାମାନ ଧରିକି ଆଇଲି, ବେତାଳିଆରୁ ପୂଜା ସାମାନ ଧରିକି ଆଇଲି। ଆସିସାରିଲା ପରେ ପୁଣି ଆସିଲି ଧୂସୁର, କିଣିଲି ଫ୍ରୁଟ୍ସ ଫ୍ରୁଟ୍ସ ସବୁ କିଣିଦେଲି କାଲି ଭୋଗ ପାଇଁ। ତ ତାପରେ ଆସିଲୁ, ଆଉ ୟାଙ୍କର ବି ଧୂସୁରେ ଟିକେ କାମ ଥିଲା, ତ ତାକୁ ସାରିଲେ। ଆଉ ଯେଉଁଠି ଏମିତି ହେଇଛି, ଚାବି ଭୁଲିକି ପଳେଇ ଆସିଛି, ଚାବି ରହିଯାଇଛି ଘରେ। ଝିଅ ଯଦି ଆସିଥାନ୍ତା, ସେ ବ୍ୟାଗ୍ଟା ଆସିଥାନ୍ତା, ଚାବି ଆସିଥାନ୍ତା। ଆକ୍ଚୁଆଲି ମୁଁ ସତ କଥା ଚାବି ଫାବି ନେଇକି ଯାଏନି। ଆମର ଅଛୁ ଜାଗା ମୁଁ ରଖିଦେବାଟା କହିବା ବି ଠିକ୍ ନୁହଁ, ହେଲେ କହୁଛି। ଆଉ କାହିଁକିନା ଏତେ ଜିନିଷ ରହୁଛି, ଇଲେକ୍ଟ୍ରିକାଲ୍ ଜିନିଷ ରହୁଛି, ଆଉ ମୁଁ ବି ପଳେଇ ଯାଉଛି 2 ଦିନ ପାଇଁ, କାଳେ କ'ଣ ଅସୁବିଧା ସୁବିଧା ହେବ, ରଖିଦେଇକି ଯାଏ। କିଛି ଅସୁବିଧା ହେଲେ କାହାକୁ କହିଦେବି, ଆଉ ବି ମନେ ବି ପଡ଼େନି। ତାପରେ ମୋର ମୁଁ ଏକା ଯିବି ଠିକ୍, ଯଦି ବି ନେଇକି ଯାଏ ଚାବି, ତାହେଲେ ମୋ ବ୍ୟାଗ୍ ନେଇକି ଯାଏ। ତା ଝିଅ ବ୍ୟାଗ୍ ନେଇଯାଇଛନ୍ତି, 2ଟା ବ୍ୟାଗ୍ ନେଇଛନ୍ତି। ମୋର ବି ମନେ ଥିଲା ଖରାବେଳେ, ଆଉ ଭୁଲିଗଲି ଆଉ ତାଙ୍କୁ କହିବାକୁ। ଆଜି ବି ଦ୍ୱିପହରୁ ମୋ ଦେହଟା ବି ଭଲ ନଥିଲା ଆକ୍ଚୁଆଲି। ଆଉ ଏମିତି ହେଲା, ସେଠି ଯାଇ ଖାଲି ବସି ଶୋଇକିନା ଖାଇ ପିଇକି ଆଇଲି। ଏଠିକି ଆସିଲା ପରେ ଚାବି ତ ଏକରେ ଛାଡ଼ିକି ଆସିଥିଲୁ, ଆସିକି ବସିଲୁ, ବହୁତ ସମୟ ବସିଲୁ, ଠିଆ ହେଲି। ତାପରେ ମନେ ପଡ଼ିଲା, ମୁଁ ଚାବି ତ ନାହିଁ, ଯାଉଛି ବାହାର କାମ ସବୁ ସାରିଦିଏ। ବାହାର ମୁଁ ଆଜି ସକାଳେ ଝାଡ଼ୁ ଫାଡ଼ୁ ମରା ହେଇନାହିଁ, କାଲି ବେଳ ଦହି ମରା ହେଇନଥିଲା, ପଳେଇଥିଲି ସକାଳେ, ତ ବହୁତ ଅସନା ହେଇଥିଲା, ତାକୁ ସବୁ ପରିଷ୍କାର କଲି। କରି କ'ଣ କଲି, ଉତ୍ତମ ପାଖକୁ ଫୋନ୍ କଲି, ସିଏ ଗେଟ୍ ବି ତାଲା ପଡ଼ିଛି, ଆଗ ଗେଟ୍। ତା ଇନଷ୍ଟିଟ୍ୟୁସନରେ ନଥିଲେ କେହି ଟିଚର୍, ପୁଣି ଇଏ ଯାଇକି ନେଇକି ଆସିଲେ, ଚାବି କାଠି ନେଇକି ଆସିଲେ ତାଙ୍କ ପାଖରୁ। ତାପରେ ଖୋଲିଲୁ, ଖୋଲିକି ଭିତରେ ସେ ସେଢ଼ି ପାଖରେ ବସିଲୁ। ତାପରେ ଯାଇଥାନ୍ତୁ ମୋ ମାଉସୀଙ୍କ ପାଖକୁ, ଯା ସେପଟେ ନାହିଁ, ଯାଇକି ୱେଟ୍ କରିଥାନ୍ତୁ। ଆଙ୍କୁ ଏମିତି ଥର ଆସିଲା, ଆପଣମାନଙ୍କୁ ଆଜି ତ ମୁଁ ଭିଡ଼ିଓରେ ବି କହିନାହିଁ, କାଲି ରାତିରେ ବି ବହୁତ ରାତି ଯାଏଁ ଶୁଆ ହେଇନାହିଁ, ଏତେ ଜୋରସେ ତାଙ୍କୁ ଥର ଆସିଲା, ଜ୍ୱର ହେଇଛି, ମାନେ 3 ଦିନ ହେଲା ଜ୍ୱର ହେଲାଣି। ଆଉ କାଲି ଫାଇନାଲି ସେ ଯିବେ ଯାଇକିନା ଡକ୍ଟର ପାଖକୁ ଯିବେ, ଯାଇକି ଟିକେ ଦେଖେଇକି ଆଉ ବ୍ଲଡ଼ ଫ୍ଲଡ଼ ସାମ୍ପୁଲ୍ ଦେଇକି ଆସିବେ। ଟେଷ୍ଟ ଟିକେ କରିବାକୁ ପଡ଼ିବ, କାହିଁକିନା 3 ଦିନ ହେଇଗଲା ଜ୍ୱର। ଆଉ କାଲି ରାତିରେ ସେ ତାଙ୍କୁ ଜ୍ୱର ଏତେ ଜୋରସେ ଆସିଲା, କମ୍ପ ଆସିଲା, ମାନେ ଶୀତ ଏତେ ଜୋର ତାଙ୍କୁ ଲାଗିଲା, ଦେଖିଲା ବେଳକୁ ପାଖରେ କିଛି ନାହିଁ। ବୋଉ ତାଙ୍କର ସବୁ ଭିତରେ ରଖି ରଖି ଦେଇଛନ୍ତି। କ'ଣ କରିମି ପୁଣି ହେଲା, ତାଙ୍କୁ ଛାଡ଼ିକି ବି ଯାଇ ହେଉନାହିଁ। ତ ଏମିତି ହେଇକି ଟିକେ ଯେମିତି କମିଲା, ମୁଁ କହିଲି ମୁଁ ଯାଏ ନେଇକିନା ଆସେ। ବୋଉଙ୍କର ସେଇ ବେଡ଼୍ ବାଡ଼ିଆ ଉପରେ ଥିଲା 2ଟା ଲୁଗା, ତାକୁ ଆଣିକି ଘୋଡ଼େଇଲି, ଆଉ ଯାହା ଯେମିତି ଥିଲା ଘୋଡ଼େଇ ଘାଡ଼େଇ ଦେଇକି ପୁଣି ଯାଇକିନା ବୋଉଙ୍କ ପାଖରୁ ଆଣିଲି। ଲିପାକୁ କବାଟ ବାଡ଼େଇଲି, ଲିପା ତାର ତା ପାଖରେ ବି ନଥିଲା। ପୁଣି ବୋଉ ଆସିକି ବ୍ଲାଙ୍କେଟ୍ ଦେଲେ, ସେ ଘୋଡ଼ି ହେଲେ।
ଘୋଡ଼େଇ ହେଇଛୁ, ତା ଦେହରେ କ'ଣ ସାଁବାଳିଆ କି କ'ଣ ଭଲ ମନ୍ଦ ମୁଁ ଜାଣିନାହିଁ, କୁଣ୍ଡେଇ କାଣ୍ଡେଇ ହେଇଛି। ମୋର ଯାହା କୁଣ୍ଡେଇ କାଣ୍ଡେଇ ହେଇଛି, ତାଙ୍କର ବି କୁଣ୍ଡେଇ କାଣ୍ଡେଇ ହେଇଛି। ରାତିଟା ସେମିତି କଟିଲା। ଫ୍ୟାନ୍ ତ ଦିଆ ହେଲାନି, ଯେଉଁ ଗରମ ଯାହା ମୋତେ ତ ଉପରୁ ନିଶ୍ୱାସ ଉଠୁଥାଏ। ତ ଯାହା ଯେମିତି ରାତିଟା କଟିଲା। ସକାଳ ହେଲା, 5:30 ହେଲା, ମୁଁ ଆସି ଲିପା ରୁମ୍ରେ ଟିକେ ଶୋଇଲି, ତାଙ୍କୁ ଟିକେ ଭଲ ଲାଗିଲା। ତାପରେ ଶୋଇଲି। ତାପରେ ଆଜି ଆସିଲି ତ ଚାବି ଫାବି ହଜେଇ ଦେଇକି ଛାଡ଼ି ଦେଇକି ଆସିଥିଲୁ। ପୁଣି ଘରୁ ଆମ ମାମୁଁ ଶ୍ୱଶୁରଙ୍କ ପୁଅ ଚାବି ପଠେଇଲେ, ବସ୍ ହାତରେ ପଠେଇଲେ। ଏଠି ଆମେ ୱେଟ୍ କଲୁ। ୟାକୁ ଏତେ ଜୋର ପୁଣି ଆଇଲା ଶାଢ଼ୀ ଉପରେ କମ୍ପ। କ'ଣ କରିମି ଲୋ, ଘରକୁ ତ ଆସିନ। ମୁଁ ବାହାରେ ଗୋଟେ ଲୁଗା ମୁଁ ସେଦିନ ପିନ୍ଧିଥିଲି, ସେ ଲୁଗାଟା ଶୁଖୁଥିଲା, ତାଙ୍କୁ ଆଣିକି ଘୋଡ଼େଇଲି, ମୋ ନାଇଟି ଘୋଡ଼େଇଲି, ଗାମୁଛା ମୁଣ୍ଡରେ ବାନ୍ଧିଲେ। ବାନ୍ଧି, ତମେ ଆଉ କୁଆଡ଼େ ଯାଉନି, ଏଇଠି ଥାଅ, ଚାବି ଆସିଲେ ମୁଁ ଯାଇ ନେଇକି ଆସିବି। ପୁଣି ଚାବି ନେଇକି ଆସିଲି। ଘଣ୍ଟା ବ୍ୟାଟେରୀ ସରିଯାଇଥିଲା, ତାକୁ ଆଣିଲି। ୟାଙ୍କ ପାଇଁ ମେଡ଼ିସିନ ପୁଣି ଆଣିଲି, ଆଉ ମେଡ଼ିସିନ ଆଣିଲି। ଆଉ ତାପରେ କାଲି ବୁଧେଇ ଓଷା ରାତି ପାଇଲେ, ବୁଧେଇ ମାଆଙ୍କ ଯେଉଁ ମୁଖାଟା ବାଗାଏ, ସେଠୁ ଗୋଟେ ବ୍ରାହ୍ମଣର ଦିଦି ଅଛନ୍ତି, ସିଏ ମୋତେ ବାଟିକିନା ଶିଳରେ ଦିଅନ୍ତି। ତାଙ୍କ ଘରକୁ ଗଲି, ସେଠି ସବୁ ଦେଇ ଦେଇକିନା ଆସିଲି। ଆସିଲା ପରେ ଘରେ ଯେତେକ କାମ ଆପଣମାନେ ଜାଣିଥିବେ। ପୁଣି ଗୋଟେ ରୋଗିଣା ଲୋକମାନେ ତାଙ୍କୁ ଆସିଲେ, ତାଙ୍କ ମୁଣ୍ଡରେ ପାଣି ପଟି ଦେଲି। ପାଣି ଦେଖନ୍ତୁ କେମିତି ଶୋଇଛନ୍ତି କିରିଆର। 3-4 ଦିନ ହେଲା ତାଙ୍କ ଦେହ ଭଲ ନାହିଁ, କେମିତି ଆଉ ସେଠି ଜ୍ୱର ଫର ହୁଏନି, ଏଇଠିକି ଆସିଲେ ପ୍ରାୟ ଜ୍ୱର ହେଉଛି। ଆଉ ତାଙ୍କ ମୁଣ୍ଡରେ ପାଣି ଫାଣି ପଟି ଦେଇକିନା ଟେମ୍ପରେଚର ଦେଖିଲା ବେଳକୁ, ମାପିଲା ବେଳକୁ 102 ଜ୍ୱର। ଆଉ ପୁଣି ଏମିତି ହେଲା, ହେଇକି ତାଙ୍କ ମୁଣ୍ଡରେ ପାଣି ପଟି ଦେଲି। ଆଉ ପିଠା ଟିକେ ଥିଲା, ତାଙ୍କୁ ଟିକେ ଦେଲି, ଖାଇଲେ, ମେଡ଼ିସିନ ଖାଇଲେ, ଖାଇକି ଟିକେ କମିଲା। ଅଦା ପୁଣି ଆଣିକି ଟିକେ ଦେଲି, ଡାକିଲେ କାଶ ଫାଶ ହେଉଛି ବୋଲି। ପୁଣି ଗଲି, ଘର ଫର ପୋଛା ମାରିଲି, ଠାକୁର ଘର ସବୁ ଖଟ ଫଟ ପୋଛିଲି, ଧୂପ ଦେଲି, ଠାକୁର ଘର ପୋଛା ମାରିକି ଝୋଟି ଫୋଟି, ହଁ, ଆସିକି ବାହାରେ ଅରୁଆ ଚାଉଳ ବୋଉ ଦେଇଥିଲେ, ସେ ବାହାରେ ବାହାରିକି ଭିଜେଇ ଦେଲି ଅରୁଆ ଚାଉଳ। ଆଉ ସିଆଡ଼ୁ ସବୁ ଗନ୍ଧମାଳା ଫନ୍ଧମାଳା ଆଣିଥିଲି, ଦିଦିଙ୍କ ଦେଇଆଇଲି। ପୁଣି ତାକୁ ସବୁ ଭିଜେଇ ଦେଇଥିଲି। ତାପରେ ତାକୁ ପୁଣି ଗ୍ରାଇଣ୍ଡ କଲି, ଘର ଦ୍ୱାର ପୋଛା ମାରି, ଠାକୁର ଘର ସବୁ ଝୋଟି ଫୋଟି ପକେଇ ପାକେଇକିନା ଏବେ ମୁଁ ଖାଇକି ଜଷ୍ଟ ଏବେ ଆସିଲି। ଆଉ ମୋର ବି ଆପଣମାନେ ଜାଣିଛନ୍ତି, ମୁଁ ତ ବଡ଼ ପେସେଣ୍ଟ। ଆକ୍ଚୁଆଲି ଏଇ ସମୟରେ ବେଶୀ କାମ କଲାବେଳକୁ ପୁରା ମାନେ ବଡ଼ି ପୁରା ଇଏ ହେଇଯାଉଛି। ଆଉ ପେଟ ଫେଟ କ'ଣ ଆଣ୍ଟି ଦେଉଛି। ଏକରେ ସ୍କୁଟିରେ ଆଜି ଆସିଛି, ବସ୍ରେ ଆସିଲି ନାହିଁ, ଏକୁଟିଆ ଆସିବାକୁ ତାଙ୍କ ଦେହ ଭଲ ନାହିଁ, ଆଉ ତାଙ୍କ ସାଙ୍ଗରେ ଆସିବାକୁ ପଡ଼ିଲା। କ'ଣ କରିବି, ଏମିତି ସବୁ ପରିସ୍ଥିତି। ଚାଲନ୍ତୁ, ପୁଣି ରାତି ପାଇଲେ କାଲି ବୁଧେଇ ଓଷା। ଆଉ ମା ଦୟା କରନ୍ତୁ, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅନ୍ତୁ। ସିଏ ହେଉଛନ୍ତି ମୋର ଷ୍ଟ୍ରେଙ୍ଗଥ। ତାଙ୍କୁ ଏମିତି ଅବସ୍ଥା ଦେଖିଲେ ମୋତେ ବିଲକୁଲ ଭଲ ଲାଗୁନି, ମୁଁ ପୁରା ୱିକ୍ ହେଇଯାଉଛି। ସିଏ ଥିଲେ ମୋର ଆଜି କେତେ କାମ କରିଦେଲା। ତଥାପି ସେ କହୁଛନ୍ତି, ତୁ କେତେ କାମ କରିବୁ ଏକୁଟିଆ? ନା, କ'ଣ କରିବି, କରିବାକୁ ପଡ଼ିବ ତ। ଏମିତି କଥା। ଯାହା ହଉ, ବାକି ସବୁ କାମ ସରି ସାରି ଗଲା। ଏବେ ଚାବି ଚୁବା ପକେଇକି ଆଇଲି ଶୋଇବାକୁ। ମୋର ବି ବଡ଼ି ପୁରା ମାନେ ଇଏ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିଦେଉଛି। ପୁଣି ଦେଖାଯାଏ କାଲି ପ୍ରଥମ ପାଳି ବୁଧେଇ ଓଷା ବ୍ଲଗ୍।